ପାଣି ଭିତରେ ବୁଡ଼ିକିରି ଆନ୍ଦୋଳନ କରନ୍ତି। ସେଇଥିପାଇଁ ଏବେ ବି ଯେ ଦେଖି ଯିବା ପାଇଁ ଯିବେ, ସେଠାରେ କିଛି ନୂଆ କଥା ନୁହଁ। ଯାଆନ୍ତୁ, ଦେଖିକିରି ଆସନ୍ତୁ। କେନ୍ଦ୍ର କାହାକୁ ଅନୁଦାନ ଦେବନି, ସବୁ ରାଜ୍ୟ କେନ୍ଦ୍ର ପାଇଁ ସମାନ, ସମସ୍ତଙ୍କୁ ସେ ଅନୁଦାନ ଦେବ। ଓଡ଼ିଶାକୁ ବହୁତ ଅନୁଦାନ ବିଗତ ଦିନରେ ଦେଇଛି କେନ୍ଦ୍ର। ଯେ ଗତ ଯେତେବେଳେ ସେମାନେ ରାଜ୍ୟସଭାରେ ପୁରା ସମର୍ଥନ କରୁଥିଲେ, ସେତେବେଳେ ତ ଏ ବିଷୟ କାହିଁ ଉଠାଉନଥିଲେ? ଆଜି କ'ଣ ଅସୁବିଧା ହେଲା ଏ ବିଷୟ ଉଠାଇବା ପାଇଁ? ସେଇଠି ତାଙ୍କର ଦୋମୁହାଁ ନୀତି କାରଣରୁ ଓଡ଼ିଶାରୁ ଗୋଟିଏ ବି ଲୋକସଭାରେ ଏମ୍ପି ତାଙ୍କୁ ଦେଲେ ନାହିଁ, ପୁରାପୁରି ମୂଳପୋଛ କରିଦେଲେ। ତାଙ୍କର ଇସ୍ୟୁ ନଥିଲେ ଏଇଟା ଉଠାଉଛନ୍ତି। ତାଙ୍କ ପାଖରେ ଇସ୍ୟୁ କ'ଣ ମୋତେ କହିଲେ ଆପଣମାନେ? ବର୍ତ୍ତମାନ ବିଜେଡି ପାଖରେ କୌଣସି ଇସ୍ୟୁ ନାହିଁ। ଇସ୍ୟୁ ବିହୀନ ରାଜନୀତି ସେମାନେ କରୁଛନ୍ତି। ଯାହାହେଲେ ଗୋଟେ କହିବା କଥା କହିବେ। ବର୍ଷା ଦିନ ଅଛି, ମୁଁ ଯେଉଁମାନେ ବିଜେଡ଼ିର ପାଣିରେ ବୁଡ଼ିକିରି ଆନ୍ଦୋଳନ କରୁଥିଲେ, ମୁଁ ଏବେ ଆହ୍ୱାନ କରୁଛି, ସେମାନେ ବର୍ତ୍ତମାନ ପୁଣି ପାଣିରେ ବୁଡ଼ି ବୁଡ଼ି ଯାଇକିରି ଆନ୍ଦୋଳନ କରନ୍ତୁ। ଯାଆନ୍ତୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ସେମାନେ ଯେତେ ଏରିଆ ବୁଲିବେ, ସେ ଓଡ଼ିଶା ହିତ ପାଇଁ ଲାଗିଲେ ଆମର ଅସୁବିଧା କେଉଁଠି ହେଉଛି? ଆମେ ତାଙ୍କୁ ସ୍ୱାଗତ କରୁଛୁ। ପୋଲାଭରମ ପାଇଁ ଆହୁରି ନଦୀରେ ବୁଡ଼ି, ବନ୍ଧରେ ବୁଡ଼ି, ସେ ଗାଡ଼ିଆରେ ବୁଡ଼ିକିରି ଆନ୍ଦୋଳନ କରନ୍ତୁ। 24 ବର୍ଷରେ କିଛି କରିପାରିଲେ, ଏବେ କ'ଣ କରିବେ? ତାଙ୍କର ପରାମର୍ଶଦାତା ତ ଆଉ ନାହାନ୍ତି ବର୍ତ୍ତମାନ। କିଏ ଏବେ ପରାମର୍ଶ ଦେଉଛି, ସେ ଯେଉଁ କାରଣରୁ ଏ ବିଷୟକୁ ଉଠାଉଛନ୍ତି, ସେଇଟା ଟିକେ ଆମେ ରିସର୍ଚ୍ଚ କରୁ, କରିସାରିଲା ପରେ କହିବା।